ଭୂସ୍ଖଳନର ମହାବିପର୍ଯ୍ୟୟରେ ଛାରଖାର କେରଳର ୱାୟନାଡ୍। ବିଷମ ପରିସ୍ଥିତି ସତ୍ତ୍ୱେ ମାଟି ଏବଂ କାଦୁଅ ତଳୁ ଖୋଜା ଚାଲିଛି ଜୀବନ। ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ୱେଚ୍ଛାସେବୀ। ସମୁଦ୍ର ପତନଠାରୁ ପ୍ରାୟ 1500 ମିଟର ଉଚ୍ଚରେ କେରଳର ୱାୟନାଡ୍ ଜିଲ୍ଲାର ମେପ୍ପାଡିରେଗତ ମଙ୍ଗଳବାର ଭୋରୁ ହୋଇଥିଲା ସର୍ବଗ୍ରାସୀ ଭୂସ୍ଖଳନ। ଆଉ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 334 ପାର କରିଥିବାବେଳେ ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। ଆହତ ଅବସ୍ଥାରେ ଶତାଧିକ ଲୋକଙ୍କର ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ସାଟେଲାଇଟ୍ ଚିତ୍ରର ସୂଚନା ଅନୁସାରେ ପ୍ରାୟ 96,000 ବର୍ଗମିଟର ଅଞ୍ଚଳରେ ମାଟି ଧସିଯାଇଛି, ଯାହା ପ୍ରାୟ 8 କିଲୋମିଟର ବ୍ୟାପ୍ତ ବୋଲି ଜଣାପଡ଼ିଛି। କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସେଠାରେ ସ୍ଥିତି ରହିଛି, ରେସ୍କ୍ୟୁ ଅପରେସନ ଲଗାତାର ଭାବରେ ଚାଲିଛି, କପିଳଙ୍କଠାରୁ ଜାଣିବା। କପିଳେନ୍ଦ୍ର, ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି ଏବଂ ସେଠାକାର ଯୋଉ ଧ୍ୱଂସ ବିଧ୍ୱଂସ ଚିତ୍ର ଏବଂ ରେସ୍କ୍ୟୁ ଅପରେସନ କେମିତି ଦେଖୁଛନ୍ତି, ସେଠାରେ ସ୍ଥିତି ସେଠାରେ କଣ ବର୍ତ୍ତମାନ?
ସ୍ନିଗ୍ଧା, ଚୋଲାରମାଲାରେ ଯୋଉ ଧ୍ୱଂସର, ମେପ୍ପାଡିରେ ଯୋଉ କଥା କହୁଥିଲେ ଯେ ଧ୍ୱଂସର ଲୀଳା ତାଣ୍ଡବ ରଚିଛି ଇଏ ଭୂସ୍ଖଳନ। ଭୂସ୍ଖଳନ ପରେ 5 ଦିନ ପରେ ବି ଆଜି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏଠି ଏନଡିଆରଏଫ, ଆର୍ମି ଏବଂ ଡଗ୍ ସ୍କ୍ୱାଡର ସହାୟତା ନିଆଯାଉଛି, କାରଣ ଏଇଠୁ ଯେତେବେଳେ ଆମେ କିଛି ସମୟ ପୂର୍ବରୁ ଆସୁଥିଲୁ, ଏଠି ଗନ୍ଧ ସ୍ମେଲ ହଉଥିଲା। ତେଣୁ ଏଠି ଡଗ୍ ସ୍କ୍ୱାଡକୁ ନିୟୋଜିତ କରାହେଇଛି, ଜେସିବି ନିୟୋଜିତ କରାହେଇଛି, ଅନେକ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଇଏ ଚିତ୍ର ଆମେ ଦେଖୁଛେ ଯେ ଡଗ୍ ସ୍କ୍ୱାଡ ନେଇକି ଆର୍ମିର ଟିମ୍ ସେମାନେ ତନ୍ନ ତନ୍ନ କରି ସବୁ ଜାଗାକୁ ଖୋଜୁଛନ୍ତି ଏବଂ ଅନ୍ୟ ପକ୍ଷରେ ଅନେକ ଧ୍ୱଂସର ଯୋଉ ଲୀଳା, ସ୍ନିଗ୍ଧା, ତାକୁ ବର୍ଣ୍ଣନା କରି ହଉନି। ଗୋଟିଏ ପଟେ ଏନଡିଆରଏଫ ର ଟିମ୍, ସେନାର ଟିମ୍ ସମସ୍ତେ ଲାଗି ପଡିଛନ୍ତି ରେସ୍କ୍ୟୁ କରିବା ପାଇଁ, କୋଉଠି କାଳେ କାହାର ଜୀବନ ବଞ୍ଚି ଯାଇଥିବ। କାରଣ ଏଇ ଯୋଉ ରାସ୍ତା, ଏଠି ଯେତେବେଳେ ଧ୍ୱଂସ ଦେଖିବାକୁ ମିଳିଥିଲା, ଯେତେବେଳେ ବିଭୀଷିକା ଦେଖିବାକୁ ମିଳିଥିଲା, ଭୂସ୍ଖଳନର ବିଭୀଷିକା, ତାପରେ ଏଠି ରାସ୍ତା ହିଁ ନଥିଲା। ଏଠି ଆପେ ଆପେ ନଦୀ ଯୋଉ ଗତିପଥ ବଦଳେଇଥିଲା ଏବଂ ନଦୀର ଗତିପଥ ଏବେ ଇଏ ନଦୀରେ ପରିଣତ ହେଇଯାଇଛି। ତାପରେ ଯେହେତୁ ରାସ୍ତା ନଥିଲା, ରାସ୍ତା ତିଆରି କରି ଏନଡିଆରଏଫ, ଆର୍ମି ଏବଂ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଆମେ ଦେଖିବାକୁ ପାଉଛୁ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଇଏ ରାସ୍ତାକୁ ତିଆରି କରାଯାଇଛି। ତାପରେ ଏଠି ଉଦ୍ଧାର କାର୍ଯ୍ୟ ଆଜି ଜାରି ରହିଛି। ପଞ୍ଚମ ଦିନରେ ଜେସିବି ସହାୟତାରେ ଖୋଳା ଯାଉଛି। ଇଏ ଦେଖିପାରୁଥିବେ ଯେ କାଠର ଗଣ୍ଡି ଗଦା ହୋଇ ରହିଛି, ଅର୍ଥାତ୍ ଏସବୁ ଏଇ ଯେତେବେଳେ ଭୂସ୍ଖଳନ ହେଇଛି, ସେ ପାଣି ସୁଅରେ ଇଏ ସବୁ ଭାସି ଆସିଥିଲା। ତା ତଳେ ହୁଏତ କାରଣ ପଡିଯାଇଥିବ, କାରଣ ଅନେକ ଘର ଏଇ ଭିତରେ ଧ୍ୱଂସ ହେଇଯାଇଛି। ମୁଁ ଯୋଉଠି ଠିଆ ହେଇଛି ତା ପଛରେ ମଧ୍ୟ ଘର ରହିଛି। ଜେସିବି ଆସୁଛି, ସେଠି କିଭଳି କାମ ଚାଲିବ, ତ୍ୱରାନ୍ୱିତ କରାଯିବ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ। ଏଠି ଅନେକ ପାସବୁକ୍, ପର୍ସ ଏସବୁ ପଡି ରହିଛି ଏବଂ ଅନେକ ଲୋକ ୟା ଭିତରେ ହୁଏତ ଥାଇପାରନ୍ତି। ଗାଡି ଗୁଡିକ ଗୁଣ୍ଡ ହୋଇଯାଇଛି। ସ୍ନିଗ୍ଧା, ଯଦି କହିବା ଗାଡି ସବୁ ଗୁଣ୍ଡ ହୋଇଯାଇଛି ଏବଂ ଘର ଭିତରର ଚିତ୍ର ଯଦି ପ୍ରଭାତ ଆମେ ଦେଖେଇ ପାରିବା। ସ୍ନିଗ୍ଧା, ମୁଁ କହିବି ଏ ଘରେ ଗୋଟେ ଘଣ୍ଟା ଲାଗିଛି, କାନ୍ଥର ଗୋଟେ ଘଣ୍ଟା ଲାଗିଛି, କିନ୍ତୁ ସେ ଘଣ୍ଟା ଦେଖିବାକୁ ବୋଧେ ସେ ଘରର ଲୋକ କେହି ନାହାନ୍ତି। ସମୟ ଚାଲିଛି, ଘଣ୍ଟା ଚାଲିଛି, କିନ୍ତୁ ଏ ଘଣ୍ଟାରେ ସମୟ ଦେଖିବାକୁ କେହି ନାହାନ୍ତି। ଏ ଘର ଭିତରର ଦୃଶ୍ୟ ଯଦି ସ୍ନିଗ୍ଧା ଦେଖୁଥିବେ, ଇଏ କୋଉ ଭଳି ବିଭୀଷିକା ରଚେଇଛି। ଯଦି ଏ ଗାଡି ଦେଖିବା, ଏଠି ଗୋଟିଏ ଗାଡି ରହିଛି ଏବଂ ଇଏ ଗାଡି ଭିତରେ ମଧ୍ୟ କାଠର ଗଣ୍ଡି ସବୁ ପଡି ରହିଛି। ଅର୍ଥାତ୍ ଯେତେବେଳେ ଭୂସ୍ଖଳନ ଆସିଛି, ଇଏ ଗାଡି ଘର ଭିତରେ ଯେତେବେଳେ ପାର୍କିଂ ଥିଲା, ତା ଭିତରର ଦୃଶ୍ୟ ଯଦି ଦେଖିବା, ସେ ତା ଭିତରେ ଅନେକ କାଠ ଗଣ୍ଡି ଫସିକି ରହିଛି ଏବଂ ଗାଡି ଧ୍ୱଂସ ହୋଇଯାଇଛି। ଇଏ ପ୍ରଭାତ, ଇଏ ଚିତ୍ର ହଉଛି ଯେ ଇଏ କୋଉ ଭଳି ଅବସ୍ଥାରେ ଅଛି ଏବଂ ଏଠୁ ମଧ୍ୟ ଗନ୍ଧ ଜଣା ପଡୁଛି। ଇଏ ଗାଡି ଯେତେବେଳେ ଘର ଭିତରେ ରହିଥିଲା ତାର ଦୃଶ୍ୟ। ଏଇଠି ଅନେକ ଶାଢୀ ପଡି ରହିଛି, ଲୁଗା ପଡି ରହିଛି, ଅନେକ ଲୋକଙ୍କର ପର୍ସ ପଡି ରହିଛି ଏବଂ ଏବେ ରେସ୍କ୍ୟୁ ଯୋଉଭଳି ଭାବରେ ଜାରି ରହିଛି, ସ୍ନିଗ୍ଧା, ଇଏ ରେସ୍କ୍ୟୁ ଜାରି ରହିବ ଯେପର୍ଯ୍ୟନ୍ତ ଯୋଉ ଲୋକମାନେ, ଯେପର୍ଯ୍ୟନ୍ତ ଯୋଉ ନିଖୋଜ ଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ମାନେ ଉଦ୍ଧାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଏ ରେସ୍କ୍ୟୁ ଚାଲି ରହିଥିବ। ଏବଂ ଇଏ ରେସ୍କ୍ୟୁ ଏବେ ଆମେ ଠିଆ ହୋଇଥିବା ସ୍ଥାନରେ ରେସ୍କ୍ୟୁ ଆରମ୍ଭ ହୋଇଛି। ଆମେ ଆଗକୁ ମଧ୍ୟ ଦେଖାଉଛୁ ଯେ କୋଉଭଳି ଭାବରେ ରେସ୍କ୍ୟୁ, ଅନେକ ସ୍ୱେଚ୍ଛାସେବୀ ଅଛନ୍ତି ଏ ଜାଗାରେ, କିଭଳି ସବୁକିଛି ଉଦ୍ଧାର କାର୍ଯ୍ୟ ଠିକଠାକ ଚାଲିବ। ଏବଂ ଆଗର ଦୃଶ୍ୟ ଆମେ ସ୍ନିଗ୍ଧା ଦେଖାଉଛୁ, ଇଏ ପଥର।
ପଥର ଖଣ୍ଡମାନ ମଧ୍ୟ ଭୂସ୍ଖଳନରେ ଭାସି ଆସିଛି ଏବଂ ତା ତଳେ ହୁଏତ କାହା ଜୀବନ ରହିଥିବ ବା କିଏ ବ୍ୟକ୍ତି ଜୀବିତ ବ୍ୟକ୍ତି ରହିଯାଇଥିବେ, ସେଥିପାଇଁ ମଧ୍ୟ ସର୍ଚ୍ଚ ଜାରି ରହିଛି। ଏବଂ ମୁଁ ଇଏ ଦୃଶ୍ୟ ପ୍ରଭାତ ବୋଧହୁଏ ଦେଖେଇ ହବ ଯେ ଏ ଗାଡି ସବୁ ଏଠି ଯେତେବେଳେ ଠିଆ ହେଇଥିଲା, କାରଣ ଏଠି ଅନେକ ସ୍ନିଗ୍ଧା ହୋମଷ୍ଟେ ଥିଲା, କାରଣ ଇଏ ଥିଲା ଚା ବଗିଚା ଏବଂ ଚା ବଗିଚା ସାଇଡରେ ଅନେକ ଗୁଡ଼ିଏ ହୋମଷ୍ଟେ ରହିଥିଲା, ଯୋଉଠି ଲୋକମାନେ ଆସୁଥିଲେ, ପର୍ଯ୍ୟଟକ ମାନେ ଆସୁଥିଲେ, ସେମାନେ ରହୁଥିଲେ। ଇଏ ଅନ୍ୟ ଏକ ଘରର ଚିତ୍ର, ସେଇ ସ୍ଥାନର ଚୋଲାର ମାଲାର ଅନ୍ୟ ଏକ ଘରର ଚିତ୍ର, ଯେଉଁଠି ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଖୋଜା ଯାଉଛି ସେ ପଥର ଖଣ୍ଡ ତଳେ କାହାର ଜୀବନ ରହିଯାଇନି ତ, କିଏ ଜଣେ ବ୍ୟକ୍ତି ରହିଯାଇନି ତ, କାହାର ମୃତ୍ୟୁ ଶରୀର ରହିଯାଇନି ତ। ତେଣୁ ସେଥିପାଇଁ ରେସ୍କ୍ୟୁ ଜାରି ରହିଛି। ଏନଡିଆରଏଫ ର ଟିମ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯୋଉ ରେସ୍କ୍ୟୁ ଅପରେସନ ଜାରି ରହିଛି, ୟା ଭିତରୁ କିଛି ମିଳିଲାଣି କି? ଆମେ ଏନଡିଆରଏଫ ଟିମ୍ ସହିତ ସ୍ନିଗ୍ଧା ଆଲୋଚନା କରିବାକୁ ଚାହିଁବା, କଥା ହେବାକୁ ଚାହିଁବା। सर, ये जगह से कब से रेस्क्यू चालू है? ଯେମିତି କେହି କହିବା ପାଇଁ ରାଜି ନୁହନ୍ତି, କିନ୍ତୁ ଇଏ ରେସ୍କ୍ୟୁ ସ୍ନିଗ୍ଧା ଇଏ ସ୍ଥାନରେ ଦେଖିପାରୁଥିବେ ବଡ ବଡ ପଥର ଖଣ୍ଡକୁ ବର୍ତ୍ତମାନ ଉଠା ଯାଉଛି ଏବଂ ରେସ୍କ୍ୟୁ ଚାଲିଛି। ତ ତା ତଳେ କିଏ ରହିଯାଇଥିବ କି ସେ ସନ୍ଦେହରେ ଇଏ ରେସ୍କ୍ୟୁ ବର୍ତ୍ତମାନ ଏଠି ଜାରି ରହିଛି। ଏନଡିଆରଏଫ ପକ୍ଷରୁ ରେସ୍କ୍ୟୁ କରାଯାଉଛି। ପ୍ରତିକ୍ରିୟା ଦେବାକୁ ଯଦିଓ ମନା କରିଛନ୍ତି, ଇଏ ରେସ୍କ୍ୟୁର ଚିତ୍ର ଆମେ ଦେଖାଉଛୁ। ଏବଂ ଇଏ ଗାଡି ଖଣ୍ଡକୁ ଦେଖିବା, ପଥର ଉପରେ ଆସି ଗାଡି ଖଣ୍ଡ ଖଣ୍ଡ ପଡିଛି। ଇଏ ବଡ ବଡ ପଥର ଯେତେବେଳେ ଆସିଛି ସେ ଭସେଇ ନେଇଛି, ଏ ବଡ ବଡ ପଥରକୁ ଭସେଇ ନେଇ ଏଠି ପହଞ୍ଚେଇଛି। ଏବଂ ତା ଉପରେ ଥିବା ଜିପ୍ର ଚିତ୍ର ଆମେ ଦେଖୁଛେ ଯେ ତାର କି ଅବସ୍ଥା ହୋଇଛି, ସେ କୋଉଭଳି ଅଛି। ଏଇ ପଛ ପାଖରେ ଦେଖିବା ଅନେକ ବୁଲେଟ। ପ୍ରଭାତ, ଇଏ ଚିତ୍ରକୁ ଟିକେ ଦେଖେଇବେ ଯେ ଆମ ଦର୍ଶକଙ୍କୁ ଦେଖିବେ ଯେ କେରଳରେ ଯୋଉ ଭୂସ୍ଖଳନ ହେଇଛି ସେ କେତେ ଭୟାନକ ହେଇଛି। ଇଏ ବୁଲେଟ, ତା ଉପରେ ଆଉ ଏକ ଗାଡି, ବାଇକ୍ ପରେ ବାଇକ୍ ଚଢିକି ପଡିଛି, ତା ଉପରେ ଗଛର ଗଣ୍ଡି ପଡି ରହିଛି। ଏଭଳି ଭୟାନକ ବୋଧହୁଏ ଚିତ୍ର ବର୍ଣ୍ଣନା କରିବା କଷ୍ଟ ହଉଛି। ଏଠି ଯେତେବେଳେ ରାତି ଅଧରେ ଲୋକମାନେ ଶୋଇଥିବେ ସେଠି କଣ ଅବସ୍ଥା ହଉଥିବ। ଆପକା ଆମେ ସ୍ନିଗ୍ଧା ସେ ପ୍ରତିକ୍ରିୟା ମଧ୍ୟ ନବା। ଆଗରେ ଅଫିସର ଅଛନ୍ତି ଏନଡିଆରଏଫ ର, ତାଙ୍କ ସହିତ କଥା ହେବା, ସେ ମଧ୍ୟ ଯଦି ଆମକୁ ସୂଚନା ଦେବେ। କିନ୍ତୁ ଇଏ ରେସ୍କ୍ୟୁ ଏବେ ଏଠି ଜାରି ରହିଛି। ଏ ପଥର ତଳୁ ଲୋକଙ୍କର ଜୀବନ ଖୋଜା ଯାଉଛି। ଲୋକଙ୍କର ଯୋଉ ଆତ୍ମୀୟ ସ୍ୱଜନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ନିକଟ ସମ୍ପର୍କୀୟ ନିଖୋଜ ଅଛନ୍ତି, ସେମାନେ କୋଉଭଳି ସିଚୁଏସନରେ ଅଛନ୍ତି, ସେ ସବୁ ନେଇ ଇଏ ଜାରି ରହିଛି, ଇଏ ରେସ୍କ୍ୟୁ ଜାରି ରହିଛି। ଏବଂ ଆମେ ପ୍ରତିକ୍ରିୟା ନେବା। सर, यहाँ कब से चालू है?
यहाँ जिस दिन लैंडस्लाइड हुआ था उसके बाद से लगातार यहाँ पर रेस्क्यू चालू।
सर, आज कुछ यहाँ पे मिला कुछ किसी का?
आज सुबह एक डेड बॉडी मिला है इस साइड पे, उसके बाद लगातार काम चल रहा है।
सर, यहाँ से ये क्या, ये जो पत्थर हम देख रहे हैं ये सब पहले से था या भूस्खलन के बाद ये जो लैंडस्लाइड हुआ उसके बाद ही ये सब यहाँ?
ये जो आप जो पूरा एरिया देख रहे हो यहाँ पहले गांव था और जैसे लैंडस्लाइड हुआ उसके दौरान ये सारे पत्थर और मिट्टी बह के आए हैं।
और अभी हर जगह का रेस्क्यू नहीं हो पाया है शायद, हर घर का छानबीन हो चुका है।
ये पूरा डिटेल आपको लोकल एडमिनिस्ट्रेशन दे सकता है, लेकिन हर जगह जहां भी जो इफेक्टेड एरिया है वहां पर सभी एजेंसियां लगभग काम कर रही है। एनडीआरएफ की टोटल 4 टीमें यहाँ डिप्लॉय है और बाकी एजेंसियां भी लगातार काम कर रही है।
सर, एनडीआरएफ का 4 टीम है, कितने मेंबर्स है एनडीआरएफ का जो यहाँ पर?
सर, यहाँ पर हमारी टीम होती है टोटल, तो 4 टीम है जो हमारी यहाँ अभी इस इफेक्टेड एरिया में लगातार काम कर रही है।
फर्स्ट डे से है?
हाँ, जब इंसिडेंट हुआ था उस रात हमें मैसेज मिला था, हम उसी मॉर्निंग यहाँ पहुंचे थे और तब से हम लगातार यहाँ काम कर रहे हैं।
सर, उस टाइम माहौल यहाँ का सिचुएशन कैसा था?
सिचुएशन यहाँ पर उस टाइम फ्लड था, पानी था, कुछ दिखाई नहीं दे रहा था, कुछ लोग घरों के ऊपर थे। तो जैसे जैसे रात का अंधेरा भी था, वो उसमें मुश्किलें भी थी। जैसे जैसे सुबह हुई, अंधेरा, लोगों की मदद से लगातार यहाँ रेस्क्यू का काम चला। उसके बाद काफी लोगों को रेस्क्यू भी किया गया। लगातार यहाँ पर डेड बॉडी अभी मिल रही है, तो अभी लगातार काम चल रहा है।
हम देखते हैं कि बारिश ज्यादा होता है यहाँ पे, तो ये एक बड़ा चैलेंज की रेस्क्यू के लिए।
हाँ, बारिश लगातार चैलेंज है, क्योंकि अगर बारिश होती है तो ऊपर से लगातार पानी आता है, तो बीच बीच में जो ऑफ साइट है जहां हम लगातार सर्च कर रहे हैं तो उस एरिया को रोकना पड़ सकता है।
और क्या चैलेंज आप फेस कर रहे हैं?
और चैलेंज यहाँ के बड़े बड़े पत्थर हैं और इसके लिए लगातार मशीनरी है। शुरू में 1-2 दिन मशीनरी का पूरा रास्ता कट हो गया था, ब्रिज बह गया था, तो उसमें ज्यादा दिक्कत थी। धीरे धीरे उस पर सब पे काम हुआ और लगातार मशीनें भी आई और अब लगातार बड़े जोर से इस सर्च ऑपरेशन का काम चल रहा है।
ଯେମିତି ଆମେ ଶୁଣୁଥିଲେ ସ୍ନିଗ୍ଧା ଯେ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ବର୍ଷା ଗୋଟେ ପକ୍ଷରେ ବର୍ଷା, ଅନ୍ୟ ପକ୍ଷରେ ଇଏ ବଡ଼ ବଡ଼ ପଥର ଖଣ୍ଡ ଇଏ ପ୍ରତିବନ୍ଧକ ସୃଷ୍ଟି କରୁଛି ରେସ୍କ୍ୟୁରେ ଏବଂ ଏହି କାରଣରୁ ହିଁ ରେସ୍କ୍ୟୁ ବିଳମ୍ବିତ ହେଉଛି ଏବଂ ଇଏ ରେସ୍କ୍ୟୁ ଜାରି ରହିବ ଯେପର୍ଯ୍ୟନ୍ତ ଯୋଉ ପ୍ରତିଟି ନିଖୋଜ ଥିବା ବ୍ୟକ୍ତିକୁ ଖୋଜା ନଯାଇଛି ସେ ପର୍ଯ୍ୟନ୍ତ।
କପିଳେନ୍ଦ୍ର, ଇଏ କେରଳ ଚୋରଲମାଲାର ଆପଣ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ। ଏ ଦୃଶ୍ୟ ଯାହାକି ପର୍ଯ୍ୟଟକମାନଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ ପ୍ରକୃତି ରାଣୀକୁ ଦେଖିବା ପାଇଁ, ଆଜି କିନ୍ତୁ ଏ ସ୍ଥାନ କାନ୍ଦୁଛି। ଆଜି ଏ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏବଂ ଯେଭଳି ଭାବରେ ଆପଣ କହିଲେ, ବଡ଼ ବଡ଼ ପଥର ଖଣ୍ଡ ତଳୁ ଜୀବନ ଖୋଜା ଚାଲିଛି। ରେସ୍କ୍ୟୁ ଅପରେସନ 4 ଦିନ ଧରି ଲଗାତାର ଭାବରେ ଜାରି ରହିଛି। ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ କପିଳେନ୍ଦ୍ର। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ।